ଆକାଶ ଯାତ୍ରା। ଜୟପୁରରୁ ଭୁବନେଶ୍ୱର ବିମାନ ଭଡ଼ା 5033 ଟଙ୍କାକୁ ବୃଦ୍ଧି। ଆସୁଛି ଲଘୁଚାପ, 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନିଶାମୁକ୍ତ ଓଡ଼ିଶା ଲକ୍ଷ୍ୟରେ ସରକାର, ଖୁବ୍ ଶୀଘ୍ର ଖୋଲିବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ, ରିକ୍ଟର ସ୍କେଲରେ ତୀବ୍ରତା 5.3 ରେକର୍ଡ। ଜାମ୍ମୁ ଓ କାଶ୍ମୀରରେ ବି ଝଟକା ଅନୁଭୂତ। ଏହି ବର୍ଷରୁ କେଜିରୁ ପିଜି ମାଗଣା ଶିକ୍ଷା। କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ପାରିତ। ଥାର୍ଡ ଡିଗ୍ରୀ ମାମଲାରେ ନୂଆ ମୋଡ଼। ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ନିଲମ୍ବିତ ଆଇଆଇସି। ଆରବ ସାଗରରେ ବଡ଼ ଦୁର୍ଘଟଣା। ଆମେରିକାର ନୌସେନାର ସି ହକ୍ ହେଲିକପ୍ଟର ଜରୁରୀ ଅବତରଣ। ଜଣେ ନିଖୋଜ, ତିନି ଆହତ। କୋରାପୁଟରେ ତୁହାକୁ ତୁହା ବର୍ଷା। 24 ଘଣ୍ଟାରେ 162.7 ମିମି ବର୍ଷା ରେକର୍ଡ। ଜୁଲାଇ 18ରେ ଶ୍ରୀମନ୍ଦିରର ବୈଷୟିକ ଯାଞ୍ଚ। ମିଳିତ ଭାବେ ତଦାରଖ କରିବେ ଏଏସ୍ଆଇ ଓ ଏସଜିଟିଏ। 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ନେତୃତ୍ୱଙ୍କୁ କରିବେ ସାକ୍ଷାତ। ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚରକୁ ନେଇ ବଢ଼ିଲା ଚିନ୍ତା। ପରିଚୟ ଚୋରି ଆଶଙ୍କାରେ କଠୋର ହେଲେ କେନ୍ଦ୍ର ସରକାର। ଜୁଲାଇ 5ରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ସିଇଓଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଝାରପଡ଼ା ଜେଲରେ ଏଚ୍ଆଇଭି ଆତଙ୍କ। ଆଠ କଏଦୀ ପଜିଟିଭ ଚିହ୍ନଟ। ଚାକିରିରେ ପ୍ରଲୋଭନ ଦେଇ ଯୁବତୀଙ୍କୁ ଚୋରା ଚାଲାଣ। ସାତ ଜଣଙ୍କୁ ଉଦ୍ଧାର କଲା ପୋଲିସ। ଦୁଇ ଦଲାଲ ଗିରଫ। ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଲା ଟ୍ରକ୍। ଜଣେ ଚାଳକ ମୃତ, ହେଲ୍ପର ଗୁରୁତର। ଲଗାଣ ବର୍ଷାରେ କନ୍ଧମାଳରେ ଶିକ୍ଷାନୁଷ୍ଠାନ ବନ୍ଦ। ଜିଲ୍ଲାପାଳ ଜାରି କଲେ ଛୁଟି ନିର୍ଦ୍ଦେଶ। ଟିଏମସି ନେତାଙ୍କୁ ଅଣ୍ଡାମାଡ଼ ମାମଲା। ପଶ୍ଚିମବଙ୍ଗ ସରକାରଙ୍କଠାରୁ ରିପୋର୍ଟ ମାଗିଲେ କଲିକତା ହାଇକୋର୍ଟ। ହୀରାକୁଦରେ ଜଳସ୍ତର ହ୍ରାସ, କମୁଛି ବିଦ୍ୟୁତ ଉତ୍ପାଦନ। ଆସୁଛି ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ସମୁଦ୍ର ମନା। ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ବଡ଼ ଅପଡେଟ୍। 3 ଦିନିଆ କାର୍ଯ୍ୟସୂଚୀ ବାତିଲ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ।